କି ଆମ ମିତୁଲର 7 ଦିନ ତ ପାଖେଇ ଆସିଲାଣି, ତେଣୁ ଆପଣ ଗୋଟେ ଶୁଭ ଦିନ କୁହନ୍ତୁ ନା।
ହଁ, ଦେଖୁଛି। ଏଇ ତ ଆଗାମୀ କାଲି ଗୋଟେ ଶୁଭ ଦିନ ଅଛି।
କାଲି? ବାহ, କାଲି ହେଲେ ତ ଭଲ ହବ। 7 ମାସରେ ତ ଶ୍ରାଦ୍ଧ ହୁଏ, ଆଉ ମୁଁ ଆଉ ବେଶୀ ଡେରି କରିବାକୁ ଚାହୁଁନି।
ପିଇସୀମା, ତମର କ'ଣ କଥା ସରିଗଲା ନା ମତେ ଟିକେ ଶୋଇବାକୁ ଇଚ୍ଛା ହଉଛି?
କାହିଁକି ମିତୁଲ, ଦେହ ଭଲ ଲାଗୁନି କି ତମର?
ନା ନା ନା, କିଛି ହେଇନି ମୋର, ମୁଁ ଏକଦମ ଠିକ ଅଛି। ଟିକେ ଶୋଇଥିଲେ ଭଲ ଲାଗିଥାନ୍ତା।
ଆଚ୍ଛା ହଉ, ତେବେ ଠିକ ଅଛି। ଇନ୍ଦ୍ର, ତୁ ତାକୁ ନେଇଯା, ମୁଁ ବାକି କଥା ହେଇକି ଆସୁଛି।
ହଁ, ସିଏ ଆଉ ଏଇଠି ରହିବା ଦରକାର ନାହିଁ, ସେ ଟିକେ ରେଷ୍ଟ ନିଅନ୍ତୁ।
ମିତୁଲ ମା, ଦେଖ ମୁଁ କେତେ ସୁନ୍ଦର ଭାବେ କାଗଜରେ ଚଢ଼େଇ ବନେଇଛି।
ମିତୁଲ, ଠିକ ଅଛ ତ?
ମୁଁ ଏକଦମ ଠିକ ଅଛି। ବହୁତ ସୁନ୍ଦର ହେଇଛି ଗୁଗଲି।
ଗୁଗଲି, କହୁଥିଲି କି ସୁନା, ଏବେ କିଛି ଦିନ ନା ମିତୁଲ ମା ତୋ ସହ ଆଉ ଖେଳି ପାରିବନି।
କାହିଁ ଖେଳି ପାରିବନି? ନିଶ୍ଚୟ ପାରିବ। ମିତୁଲ ମା, ତୁ ମୋ ସହିତ ଖେଳିବୁ ନା?
ଖେଳିବି ତ ଗୁଗଲି, ମୁଁ କିଛି ଦିନ ପରେ ପୁଣି ଗୁଗଲି ସହିତ ଖେଳିବି, ବୁଝିଲୁ?
ଆଚ୍ଛା ଗୁଗଲି, ଚାଲ ମୁଁ ତମ ସହିତ ଖେଳିବି, ହେଲା?
ନା ନା ନା, ମୁଁ ମିତୁଲ ମା ସହିତ ଚଢ଼େଇ ତିଆରି କରିବି।
ଗୁଗଲି, ମୁଁ ଆଉ ତମେ ଯଦି ଚଢ଼େଇ ବନେଇବା ତାହେଲେ?
ନା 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 ମିତୁଲ ମା, ଚାଲ ଆମେ ଦି ଜଣ ଚଢ଼େଇ ବନେଇବା, ଚାଲ।
ଗୁଗଲି,
ଗୁଗଲି, ତମେ ତ ଗୁଡ୍ ଗର୍ଲ। ତମେ ଯଦି ଏଇ କିଛି ଦିନ ସୁନା ଝିଅ ପରି ରହିବ, ତାହେଲେ ତମ ସହିତ ଖେଳିବା ପାଇଁ ଗୋଟେ ନୂଆ ସାଙ୍ଗ ଆସିବ।
ସତରେ? କିଏ ସିଏ?
ଗୁଗଲି, ଏଠିକି ଆସ। ତମର ଗୋଟେ ଭାଇ କି ଭଉଣୀ ଆସିବ କିଛି ଦିନରେ, ତମେ ତା ସହିତ ଖେଳିବନି?
ଭାଇ କି ଭଉଣୀ?
ହଁ, ଆଉ ମିତୁଲ ମାକୁ କଷ୍ଟ ହେଲେ ତାକୁ ବି କଷ୍ଟ ହବ, ସେଥିପାଇଁ ତମେ ସେମିତି କରନି।
ଗୁଗଲି, ମୋ ଆଡ଼କୁ ଚାହିଁଲୁ।
ଗୁଗଲି, ଗୁଗଲି ଯାଅନି, ମୁଁ ତମ ସହିତ ଖେଳିବି।
ଗୁଗଲି,
ମୁଁ ଦେଖୁଛି। ଗୁଗଲି,
କଣ ହେଲା କୁହ ତ ଝିଅଟାର? ମନ ଦୁଃଖ କଲା?
ସମସ୍ତେ ତ ଏବେ ନୂଆ ଭାଇ କି ଭଉଣୀ କଥା ନେଇ ଭାବୁଛନ୍ତି, ମୋ କଥା ତ କେହି ଭାବୁ ହିଁ ନାହାନ୍ତି। ତାହେଲେ କୌଣସି ଆସିବା ପରେ ମିତୁଲ ମା ମତେ ଆଉ ଭଲ ପାଇବନି? ତତେ ମୁଁ ଏତେ କରି ଡାକିଲି ମିତୁଲ ମା, ତଥାପି ତୁ ଆସିଲୁନି ମୋ ପାଖକୁ। କାହିଁକି ଆସିଲୁନି, କାହିଁକି ଆସିଲୁନି? ତାହେଲେ କଣ ତୁ ଏବେଠୁ ମୋ ସହିତ ଆଉ ଖେଳିବୁନି ମିତୁଲ ମା? ଖେଳିବୁନି ତୁ? ମୁଁ ତୋର, ମୋର ଆଉ ବୁଢା ପୁଅର ଛବି ଆଙ୍କିଛି। ତୁ ତ ମତେ ଟିକେ ବି ଭଲ ପାଉନୁ, କିନ୍ତୁ ମୁଁ ତ ତତେ ବହୁତ ଭଲ ପାଏ ରେ ମିତୁଲ ମା, ବହୁତ ଭଲ ପାଏ।
ଗୁଗଲି,
ମିତୁଲ, ମିତୁଲ, କୁଆଡ଼େ ଯାଉଛ?
ଏ ଗୁଗଲି।
ବାରମ୍ବାର ସିଡ଼ିରେ କାହିଁକି ଯିବା ଆସିବା କରୁଛ? ଗୁଗଲିକୁ ମୁଁ ତଳକୁ ନେଇ ଆସିଥାନ୍ତି ନହେଲେ।
ଥରେ ଚଢ଼ିକି ଆସିଲେ ମୋର କିଛି ହବନି। ତମେ ଦେଖିଲନି ଝିଅଟା କେମିତି ସେଇଠୁ ଚାଲି ଆସିଲା? ଲାଗୁଛି ତା ମନ ଦୁଃଖ ଅଛି ବୋଧେ। ମୁଁ ଏତେ ଥର କରି ଡାକିଲି, କିଛି ଉତ୍ତର ବି ଦେଲାନି। ତେଣୁ ଭାବିଲି ଆସିଛି ଯେତେବେଳେ ଥରେ ତା ମୁହଁଟା ଦେଖିଯାଏ, ତାପରେ ତଳକୁ ଯାଇ ଖୁଆଇ ଦେଇକି ପୁଣି ନେଇ ଆସିବି। ମତେ ଲାଗୁଛି ସେ ଶୋଇ ପଡ଼ିଛି ବୋଧେ, ବୁଝିଲ?
ଏବେଠୁ ତୁ ମତେ ଯେତେ ବି ଡାକ, ମୁଁ ତୋ ପାଖକୁ ଆଉ ଜମାରୁ ବି ଯିବିନି ମିତୁଲ ମା, ମୁଁ ତୋ ପାଖକୁ ଜମାରୁ ବି ଯିବିନି।
ଏ ଗୁଗଲି, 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 ଦେଖୁଛ ନା, ମୁଁ ଠିକ କହିଲି ନା, ଶୋଇ ପଡ଼ିଛି ସେ।
ତମେ ନହିବନି ମିତୁଲ, ବସ।
ଠିକ ଅଛି, ଗୁଗଲି, ଏ ଗୁଗଲି।
ବସ। ଏବେ ପୁଣି କାହା ଫୋନ୍ ଆସିଗଲା?
ଆଚ୍ଛା ତମେ ଫୋନ୍ ଧର ନା, ମୁଁ ତ ଏଇଠି ଅଛି।
ଆଚ୍ଛା, ମୁଁ ବାହାରେ ଅଛି, ଅସୁବିଧା ହେଲେ ଫୋନ୍ କରିବ।
ଗୁଗଲି, ଏ ଗୁଗଲି, ଗୁଗଲି ଉଠ ମା।
ସକାଳୁ ତ ସେମିତି କିଛି ବି ଖାଇନୁ। ୟା ପରେ ପୁଣି ଯଦି ଦେହ ଖରାପ ହବ ଆହୁରି ମୁସ୍କିଲ। ଉଠ ଗୁଗଲି, ଉଠ।
ଆଗରୁ ତୁ ମତେ ଜୋର ଜବରଦସ୍ତି କରି ଉଠଉଥିଲୁ, ଆଜି ତୁ ଆଉ ଉଠାନି ରେ। ମୁଁ ନିଶ୍ଚୟ ଖାଇଦେବି।
ଏ ଗୁଗଲି, ଏଇ ହଉଛି ତା ସମସ୍ୟା। ଥରେ ଯଦି ଶୋଇପଡ଼ିବ ତାକୁ ଜମାରୁ ଉଠେଇକି ଖୁଆଇ ହବନି। ଗୁଗଲି, ଉଠ ନା ମା, ଉଠ, ଟିକେ ଖାଇଦେ। ନା, ଦିପହରେ ଆଉ ଖାଇଲା ପରି ମନେ ହଉନି। ଦେଖିବା, ସନ୍ଧ୍ୟାବେଳେ ଟିକେ ଜବରଦସ୍ତି ବେଶୀ କରି ଖୁଆଇ ଦେବାକୁ ହବ।
ଦେଖ, ତୁ ମତେ ବାଧ୍ୟ କରି ଉଠେଇଲୁନି। ମୁଁ ଖାଇବିନି, ମୁଁ ଜମାରୁ ଖାଇବିନି।
ଦେଖୁଛ କେମିତି ଭାବରେ ଶୋଇଛି? ଦେଖି, ଭଲ କରି ଶୋ, ଭଲ କରି ଶୋ।
डरता हूँ मैं माँ, तो मैं दिखलाता, तेरी परवाह करता हूँ मैं माँ, तुझे सब
ଆମ ତିନି ଜଣଙ୍କର ଚିତ୍ର ଆଙ୍କିଛୁ ଗୁଗଲି, କିନ୍ତୁ ଆମ ତିନି ଜଣଙ୍କ ପରିବାରକୁ ଯେ ନୂଆ ଗୋଟେ ସଦସ୍ୟ ଆସୁଛି। ୟା ପରଠାରୁ ତୋର ଏଇ ଚିତ୍ରରେ ସିଏ ବି ରହିବ।
ना छोड़ो मुझे, घर लौट के भी आना पाऊं, भेजना इतना दूर तुझको तू, याद भी तुझको आना पाऊं माँ। क्या इतना बुरा हूँ मैं माँ, क्या इतना बुरा मेरी माँ।
ସେ ଆସୁଣୁ ନ ଆସୁଣୁ, ମିତୁଲ ମା, ତୁ ତାକୁ ଏତେ ଭଲ ପାଇ ବସିଲୁଣି। ସେ ଆସିଲେ ତ ତୁ ମତେ ଆଉ ଟିକିଏ ବି ଭଲ ପାଇବୁନି ନା? ତୁ ତ ଖାଲି ତାକୁ ହିଁ ଭଲ ପାଇବୁ। ମୁଁ ବୁଝି ଯାଇଛି, ତୁ ମତେ ଟିକେ ବି ଭଲ ପାଉନା, ଟିକିଏ ବି ଭଲ ପାଉନା। ମୁଁ ତୋ ସହିତ କଥା ହେବିନି ମିତୁଲ ମା, ମୁଁ ତୋ ସହିତ କଥା ହେବି ହିଁ ନାହିଁ।
ପିଇସି ନାନୀ, ପିଇସି ନାନୀ, ମିତୁଲ ଦିଦି, ମିତୁଲ ଦିଦି କୁଆଡ଼େ ଗଲ? ପୂଜା ଜିନିଷ ଆସିଛି, କୋଉଠି ରଖିବି ମୁଁ କିଛି ବୁଝିପାରୁନି। ଆରେ କୁଆଡ଼େ ସବୁ ପଳେଇଲେ ମ?
ଆସୁଛି ପଞ୍ଚୁ ଭାଇ, ଆସୁଛି।
ମିତୁଲ, ଆରେ କଣ କରୁଛୁ କଣ? ଆରେ ହଜାର ଥର ତତେ ମନା କରିଛି ଏମିତି ତରବର ହେଇ ଓହ୍ଲେଇ ଆସିବୁନି।
ପିଇସି ନାନୀ, ମିତୁଲ ଦିଦିକୁ ଗାଳି ଦିଅନି, ମୋର ହିଁ ସବୁ ଭୁଲ। ମୁଁ ଜାଣିନଥିଲି ଯେ ତମେ ବାହାରେ ଥିଲ। ମିତୁଲ ଦିଦିକି ସେଥିପାଇଁ ଡାକୁଥିଲି, ମିତୁଲ ଦିଦି ଆସିକି ଏମିତି।
ବା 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 ବା, ଏଇ ଯୋଉ ତୁ ବୁଝିଗଲୁ, ମୋ ଉପରେ ପୁରା ଉପକାର କରିଦେଲୁ। ତତେ ବି ମୁଁ କେତେ ଥର ମନା କରିଛି ଏମିତି ଡକା ହକା କରିବୁନି କରିବୁନି, ତେବେ ବି ତୁ କରିଚାଲିବୁ। ଜାଣିଛୁ ତ ଝିଅଟାର ସମୟ ପାଖେ ଆସିଲାଣି, ସେଥିରେ ବି ତମର ଚିନ୍ତା ପଶୁନି।
ଆଚ୍ଛା ଆଚ୍ଛା, ହେଲା ହେଲା ପିଇସିମା, ଆଉ ଗାଳି ଦିଅ ନା। କହୁଛି ଯେ କୁଆଡ଼େ ଯାଇଥିଲ ତମେ?
ମୁଁ ବାହାରକୁ ଯାଇଥିଲି ପୂଜା କରିବାକୁ। ଏ ପଞ୍ଚୁ, ତତେ କାଲି ପୂଜା ପାଇଁ ଯାହା ଯାହା ଆଣିବାକୁ କହିଥିଲି ସେଗୁଡାକ ଆଣିଛୁ ତ?
ହଁ, ଦେଖୁନ, ଗୋଟାଏ ଜିନିଷ ବି ଛାଡ଼ିକି ଆସିନି।
ଏଇ ଶୁଣୁ, ସେ ବାଜେ କଥା ନ କହି ପୂଜା ଘରେ ପୂଜା ଜିନିଷ ଥୋଇ ଦିଆ। ଯା ଯା ଯା।
ହଉ, ଠିକ ଅଛି, ଠିକ ଅଛି।
ଉଫ୍, ମୁଁ ଆଉ ପାରିବିନି ଏମାନଙ୍କୁ। ଏ ମିତୁଲ।
ହଁ ପିଇସିମା।
ଆଉ ତ ମାତ୍ର କେତେଟା ଦିନ, ଆମ କଥା ଟିକେ ମାନିକି ଚାଲ। ଏଇ ଦେଖ ନା, ମୁଁ ତ ତୋ ପାଇଁ ବାହାରକୁ ପୂଜା କରିବାକୁ ଯାଇଥିଲି। ଏଇ କଣ, ଦୀପଟା ଲିଭିଗଲା କାହିଁକି? ଇଏ ତ ଶୁଭ ଲକ୍ଷଣ ନୁହଁ।
ସତ କଥା ତ, ଦୀପଟା ଏମିତି ଭାବରେ ଲିଭିଗଲା କାହିଁକି? ଏତେ ଦିନ ପରେ ସବୁ ବାଧାବିଘ୍ନ କାଟି ଆମେ ଟିକେ ସୁଖର ମୁହଁ ଦେଖିଛେ, ପୁଣି କାହାର କୁଦୃଷ୍ଟି ପଡ଼ିବନି ତ?
ମତେ ଡାକୁଥିଲେ ମ୍ୟାଡାମ?
ହଁ, ତମର ତ ଆଜି ରିଲିଜ ହେବାର ଅଛି। ଏଇ ଓକିଲ ବାବୁ ତମ ସହ ଦେଖା କରିବାକୁ ଆସିଛନ୍ତି।
ସିଏ ମୋ ସହିତ ଦେଖା କରିବାକୁ ଆସିଛନ୍ତି, କିନ୍ତୁ ମୁଁ ତ ଏମାନଙ୍କୁ ଚିହ୍ନିନି।
ସେମାନେ ତ ତମକୁ ଆଜି ରିଲିଜ କରେଇଛନ୍ତି। ତମେ କଥା ହୁଅ, ମୁଁ ଆସୁଛି।
କେସ୍ଟା କ'ଣ ହେଇଛି କୁହନ୍ତୁ ତ? ନା ମାନେ ମୋର ତ କିଛି ଦିନ ପରେ ରିଲିଜ୍ ହେବାର ଥିଲା, ତାହେଲେ ଏତେ ଶୀଘ୍ର ମୁଁ ରିଲିଜ୍ ହେଲେ କେମିତି? ଆଉ ସେ ଜେଲର ବାବୁ କ'ଣ ସବୁ ଉଚ୍ଚ ଅଦାଲତ ନିମ୍ନ ଅଦାଲତ ବିଷୟରେ କହୁଥିଲେ, ମୁଁ ତ କିଛି ବୁଝିପାରିଲିନି।
ଏକ୍ଜାକ୍ଟଲି ସୋ। କେସ୍ଟା ବହୁତ ଜଟିଳ ଥିଲା ଆଉ ଉଚ୍ଚ ଅଦାଲତରେ ଆମେ ହିଁ ଆପଣଙ୍କ ପକ୍ଷରୁ ଜାମିନ ଆବେଦନ କରିଥିଲୁ, ଯାହା ପାଇଁ ଆପଣଙ୍କୁ ଦଣ୍ଡରୁ ମୁକ୍ତି ମିଳିଲା।
ତାହେଲେ ତ ଏ ପ୍ରଶ୍ନଟା ମୋତେ କରିବାକୁ ପଡୁଛି। ଆପଣମାନେ ମୋ ଉପରେ ଏତେ ଦୟା କାହିଁକି ଦେଖୁଛନ୍ତି କୁହନ୍ତୁ ତ? ନିଶ୍ଚୟ ବିନା ପଇସାରେ ନୁହଁ?
ଅବଶ୍ୟ ନୁହେଁ।
ତାହେଲେ ମତେ ଆଗରୁ ରିଲିଜ୍ କରିବା ପାଇଁ ଆପଣଙ୍କୁ କିଏ ଟଙ୍କା ଦେଇଛି?
ରଞ୍ଜିତ ମହାନ୍ତି।
ରକି ପୁଣି ମତେ ଜେଲରୁ ମୁକୁଳେଇଲେ ଏତେ ସବୁ ହେଲା ପରେ ବି?
କ'ଣ ଏତେ ଭାବୁଛନ୍ତି ମ୍ୟାଡ଼ାମ? ରଞ୍ଜିତ ମହାନ୍ତି ଆପଣଙ୍କୁ ଦେଖା କରିବା ପାଇଁ ଚାହୁଁଛନ୍ତି।
ରକି ଏବେ ବି ମୋ ପାଇଁ ଏତେ ବ୍ୟସ୍ତ ହେଉଛନ୍ତି କ'ଣ ପାଇଁ? ସେଟା ତ ଚିନ୍ତାର କଥା ନା। କଥାଟା ମତେ ବୁଝିବାକୁ ପଡ଼ିବ।
ଆଉ କିଛି ଚିନ୍ତା କରିବା ଦରକାର ନାହିଁ। ଆଚ୍ଛା ବାବା, ଠାକୁରଙ୍କ ଦୀପର ଆଳତି ଦେଇ ନ ପାରିଲେ କଣ ହେଲା, ପୂଜାର ଫୁଲ ତ ଅଛି, ମୁଣ୍ଡରେ ଲଗେଇ ଦେବି।
ପ୍ରକୃତରେ ଦୀପଟା ଏମିତି ଲିଭିଗଲା ତ?
ଆରେ ବାବା, ଏଇ ତ ପୂଜା ଫୁଲ ତୋ ମୁଣ୍ଡରେ ଛୁଆଇଁ ଦେଲି, ଠିକ ଅଛି। ଶୁଣ ମିତୁଲ, ଏଇ ସମୟରେ ଏମିତି ଚିନ୍ତା କରନା।
ଚିନ୍ତା କରିବାକୁ ଚାହୁଁନି ପିଇସୀମା, କ'ଣ କରିବି କୁହ ତ? ମଝିରେ ମଝିରେ ଏମିତି ସବୁ ଘଟଣା ଘଟୁଛି ଯେ ମନଟା ବହୁତ ଅସ୍ତବ୍ୟସ୍ତ ହେଇଯାଉଛି, ବୁଝିଲ?
ଯାହା ସବୁ ଭାବିଲେ ମନଟା ବ୍ୟସ୍ତ ବ୍ୟସ୍ତ ଲାଗେ, ସେ କଥା ଭାବିବା ଜମା ଦରକାର ନାହିଁ। ଆରେ ବାବା, ସେସବୁ ଭାବିବା ପାଇଁ ଆମେ ତ ଅଛୁ। ମିତୁଲ, କାଲି ହଉଛି ତୋର ସାଦ। ଆଉ କିଛି ଦିନ ଭିତରେ ତ ଗୋଟେ ଛୋଟ ବେବି ଆସିବାକୁ ଯାଉଛି। ତା କଥା ଚିନ୍ତା କର ମିତୁଲ। ତାକୁ ନେଇ କେମିତି ଖୁସିରେ ଦିନଗୁଡ଼ା କଟେଇବୁ ସେ କଥା ଚିନ୍ତା କର।
ସେଇ କଥା ତ ଭାବୁଛି ପିଇସୀମା, ମୁଁ ଯେମିତି ତତେ ସବୁ ଝଡ଼ ଝଞ୍ଜା ବିପଦ ଆପଦରୁ ଦୂରେଇ ରଖିପାରିବି। ତୁ ତ ହଉଛୁ ମୋ ସରଗର ଚାନ୍ଦ, ଆମକୁ ସହାୟ ହବ ଭୋଳା ବାବା।
ଏବେ ସେଇ ପିଲାଟା ଆମ ରାସ୍ତାର ସବୁଠୁ ବଡ଼ କଣ୍ଟା ହେବାକୁ ଯାଉଛି।
ପିଲା? କାହାର ପିଲା?
ମିତୁଲର ପିଲା।
ହଁ, ମିତୁଲ ଏବେ ନିଜ ସନ୍ତାନର ମା ହେବାକୁ ଯାଉଛି?
ୟେସ୍। ସେତେବେଳେ ଆମକୁ କେବଳ ସୁହାଗର ଚିନ୍ତା ଥିଲା, ଏବେ ପୁଣି ଜଣେ ଉତ୍ତରାଧିକାରୀ ଆସୁଛି। ମୁଁ ଏ କଥାଟାକୁ ଜମା ବି ମାନିପାରୁନି ଅନାମିକା, କେବେ ହେଲେ ବି ମୁଁ ମାନିପାରୁନି। ସେ ଇନ୍ଦ୍ରଜିତ ମହାନ୍ତି ଏକା ମହାନ୍ତି ପରିବାରର ସବୁ ସମ୍ପତ୍ତି ସବୁ ଟଙ୍କା ଭୋଗ କରିବ, ଆଉ ମୁଁ କିଛି ପାଇବିନି। ଏଇ ମହାନ୍ତି ପରିବାରଟାକୁ ଧ୍ୱଂସ କରିବାକୁ ପଡ଼ିବ। ଏଇ ମହାନ୍ତି ପରିବାରକୁ ଧ୍ୱଂସ ନ କଲେ ମୁଁ ରହିପାରିବିନି।
ତମେ କ'ଣ କହିବାକୁ ଚାହୁଁଛ କୁହ ତ ରକି?
କହିବି, ସବୁ କିଛି କହିବି, କିନ୍ତୁ ଠିକ୍ ସମୟ ଆସିଲେ। ସେମାନେ ଯଦି ଭାବୁଥାନ୍ତି ଯେ ମୁଁ ବହୁତ ଦୂରରେ ଅଛି ବୋଲି ସେମାନେ ଭଲରେ ରହିବେ, ତାହେଲେ ସେମାନେ ବହୁତ ଭୁଲ କରୁଛନ୍ତି। ମୁଁ ଦୂରରେ ରହି ସେମାନଙ୍କ ଉପରେ, ସମସ୍ତଙ୍କ ଉପରେ ନଜର ରଖିବି। ଆଉ ସେ ମିତୁଲ, ସେ ମିତୁଲଟାକୁ ଶେଷ ନ କରି ମୁଁ ଛାଡ଼ିବିନି, କାରଣ ମିତୁଲ ମୋର ଶତ୍ରୁ ଥିଲା, ଅଛି ଆଉ ରହିବ।
ରକି, ମତେ ଗୋଟେ କଥା କହିଲ, ମୋ ପାଇଁ ଫାଇଟ୍ କରି ଓକିଲ ଲଗେଇ ମୋର ଦଣ୍ଡ କମ୍ କରି ବାହାର କରିଲ କାହିଁକି?
କାରଣ ରକି ସମୟ ଅନୁସାରେ ତାର ଖେଳ ଖେଳିବାକୁ ଗୋଟି ସବୁ ଫେରେଇ ଆଣେ।
ଦେଖ ରକି, ବେଶୀ ଚିନ୍ତା କରନି। ମିତୁଲ ମୋର ବି ଜନ୍ମ ଜନ୍ମାନ୍ତରର ଶତ୍ରୁ। ସେ ମୋ ଜୀବନର ସବୁ ସୁଖ ଦୁଃଖ ହଜେଇ ଦେଇଛି। ତେଣୁ ମିତୁଲର କିଛି କ୍ଷତି କରିବାକୁ ହେଲେ ତମେ ମତେ କହିପାରିବ, ସେଇ କାମ ମୁଁ କରିପାରିବି।
I like your confidence.
ହଁ ରକି, ମୁଁ ମୋ କାମକୁ ନେଇ ସବୁବେଳେ କନଫିଡେଣ୍ଟ।
I no, ସେଇଥିପାଇଁ ତ ଆମେ ପାର୍ଟନର୍ସ ଇନ୍ କ୍ରାଇମ୍। ଦେଖ ଅନାମିକା, ତମକୁ କ'ଣ କରିବାକୁ ପଡ଼ିବ ମୁଁ କହୁଛି ତମକୁ।
ବେଶ, ତାହେଲେ କାଲି ମୁଁ ଯାଇ ମିତୁଲର ସାଦ ପୂରଣ କରିବି। ତାପରେ ସ୍ୱର୍ଗକୁ ଯାଇ ମୋ ଦିଦି ସହିତ କାନ୍ଦିବାର କମ୍ପିଟିସନଟା କରୁ। I don't mind.
ଏଇପଟେ ମାର।
ତମେ ଖେଳ।
ଆଉ ଟିକେ ଦେଖିକି।
ରୁହ ରୁହ ରୁହ, ଗୋଟେ ମିନିଟ୍, ଗୋଟେ ମିନିଟ୍।
ଏଇଠି ଚିଟିଂ ହଉଛି, ଏମିତି କଲେ ମୁଁ ଖେଳିବିନି।
ଏ ପରେ ପରେ ମୁଁ ଏଠିକି ଘୁଞ୍ଚେଇକି ମାରିଲେ ଚିଟିଂ କଲି କେତେବେଳେ?
କୋଉଠି ଚିଟିଂ କଲୁ? ତୋ ସ୍ତ୍ରୀ କହୁଛନ୍ତି ସେଇଥିପାଇଁ ଖେଳୁଛୁ ତୁ। ମିତୁଲ, ଏଇଟା ଜମା ଠିକ ହଉନି। ମୋ ସ୍ତ୍ରୀ ଖେଳି ପାରିବିନି ବୋଲି ତମେ ଏମିତି କଣ କରିବ?
ଏମିତି ହଠାତ୍ କରି ମନଟା ତମେ କହିଦେଲ। ମତେ ନ ରଗେଇ ତମର ରାତିରେ ନିଦ ହୁଏନି ନା? ରୁହ ତମକୁ।
ଏ ଦେଖ,
ଏମାନେ ଏଇ ସବୁର ମାତେ ନା ଖେଳଟା ପୁରା ଗଡ଼ବଡ଼ କରିଦେଲେ। ଇନ୍ଦ୍ର ଭାଇ ଚାଲ, ତୁ ଆମ ଖେଳିବା ଚାଲ। ଆଗ ଫାଷ୍ଟରୁ ଆରମ୍ଭ କର।
ଆଚ୍ଛା ଶୁଭ।
ହଁ କହ ନା, କହ।
ତତେ ଗୋଟେ କଥା କହିବି?
କହ ନା, ମୁଁ ଶୁଣୁଛି।
କହୁଥିଲି କି, ତୁ ବାହା ହେଇଯା।
ହଁ, କଣ?
ଆରେ ଆରେ, ସୁନା ପୁଅଟାର ମୁହଁଟାକୁ ପୁରା ଦେଖିଦିଅ, ଲାଜରେ ପୁରା ଝାଉଁଳି ଗଲା। ତମେ ଡେଉଁଛ କାହିଁକି? ଏମିତି ହେଲେ କିନ୍ତୁ ମୁଁ ରୁମରେ ଛାଡ଼ି ଦେଇ ଆସିବି।
ମିତୁଲ, ମୁଁ ତମକୁ ବାରମ୍ବାର କହିଛି ନା ସାବଧାନରେ ରହିବ, ତଥାପି ତମେ ଏମିତି କରୁଛ।
ମୁଁ କଣ କରିବି? ତମେ ନିଜେ କହିଲ ଶୁଭ ଭାଇଙ୍କ ବାହାଘର କଥା, ଆଉ ମୁଁ ହସିଲି ବୋଲି ଦୋଷ?
କଣ କହୁଛ? ଶୁଭ ବାହା ହଉଛି କେବେ ରେ?
ହଉଛନ୍ତି, ବାହା ହଉଛନ୍ତି। ଆଚ୍ଛା ଠିକ ଅଛି, ମୁଁ ଆଉ କିଛି କହିବିନି, ମୁଁ ଡିଆଁ ଡିଇଁ ବି କରିବିନି। ଏଇ ଦେଖ, ମୁଁ ବସିଲି ଆଉ ପାଟିରେ ଆଙ୍ଗୁଠି ଦେଇକି ବସିଲି, କିଛି କହିବିନି।
ସତରେ ଇନ୍ଦ୍ର, ତୋର ଏ ମାଷ୍ଟରଗିରି ଗଲାନି।
ଆରେ ମୁଁ
ଆରେ ବିଜୁଳି ମାରିଲାଣି ଜୋରେ। ସର ଚାଲିଲୁ, ଝରକା ଗୁଡା ବନ୍ଦ କରିଦେବା। ଚଲ ଚଲ।
ଗୁଗଲିର ତ ପାଠପଢ଼ା ସରିଯିବଣି, ତାମାନେ ନିଶ୍ଚୟ ରାସ୍ତାରେ ଥିବ। ପଞ୍ଚୁ ଭାଇ ତ ଯାଇଥିଲେ ଆଣିବାକୁ, ଏପର୍ଯ୍ୟନ୍ତ ଆସୁନାହାନ୍ତି କାହିଁକି କୁହ ତ?
ଏଇ ତମାନେ କିଏ କୋଉଠି ସବୁ ଅଛରେ? ବାହାରେ ତ ବିଜୁଳି ଘଡଘଡି ଜୋରେ ମାରୁଛି, ଝରକା କବାଟ ସବୁ ତ
ହେଲା। ଶୁଣ ଶୁଣ ଶୁଣ, ପିଙ୍କି ଆଉ ସର ଯାଇଛନ୍ତି କବାଟ ଦେବାକୁ।
ଯାଇଛନ୍ତି ତ?
ବାକିଟା ମୁଁ, ଇନ୍ଦ୍ର, ଶୁଭ ସମସ୍ତେ ମିଶି କରିଦବୁ। ଆରେ ମିତୁଲ, ମିତୁଲ, ତମେ ଏଇଠି ବସ, ତମେ ବସ।
ତୁ ଚୁପ୍ ହେଇ ବସ, ଆମେ
ଏ ଚାଲ ଚାଲ ଚାଲ।
ଆଚ୍ଛା ମୁଁ ତ ଦେଖୁଛ ତ, ଭଲ ଲାଗୁନି।
ବସ ତମେ ସେଇଠି।
ମୁଁ ଯଦି ଟିକେ ଝରକା କବାଟ ବନ୍ଦ କରିଦେଇଥାନ୍ତି ତାହେଲେ କଣ ହେଇଯାଇଥାନ୍ତା? ଏଇ ଦେଖ, ବାହାର କବାଟଟା ତ ଖୋଲା ଅଛି। ଉଠିବି ମୁଁ? ସମସ୍ତେ ଏବେ ମନା, ସେ କିଛି ହବନି, ମୁଁ ଆସ୍ତେ ଆସ୍ତେ ଯାଉଛି, କବାଟଟା ବନ୍ଦ କରିଦେବି। ଯା, ଏବେ ପୁଣି ଲାଇଟଟା ବି ଚାଲିଯିବାର ଥିଲା। କିଏ ସେଠି? ଅନାମିକା?
ମିତୁଲ, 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 ତମେ ନା କୌଣସି କଥା ଶୁଣନି। ତମକୁ ବସି ରହିବାକୁ କହିଥିଲି ଆଉ ତମେ ଏଇଠି। ଅନାମିକା, ତମେ ଏଠି କଣ କରୁଛ?
ହଁ, ଆକ୍ଚୁଆଲି ଆଜି ହିଁ ମୁଁ ଜେଲ୍ ଦଣ୍ଡରୁ ମୁକୁଳିକି ଆସିଛି।
ତାହେଲେ ଆମେ କଣ କରିବୁ? ଏତେ ରାତିରେ ତମେ ଏଠି କଣ କରୁଛ? ଯାଅ, ଚାଲି ଯାଅ କହୁଛି।
ଏମିତି ଭାବରେ ମୋ କଥାଟା ନ ଶୁଣି ମତେ ତଡ଼ି ଦିଅନି ପ୍ଲିଜ, ଥରୁଟେ ମୋ କଥାଟା ଶୁଣ।
ତମର କୌଣସି କଥା ଆମେ ଶୁଣିବୁନି, ତମେ ଏଠୁ ବାହାରି ଯାଅ। ମିତୁଲ, ଭିତରକୁ ଚାଲ।
ମିତୁଲ, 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 ତମେ ଅନ୍ତତଃ ଥରେ ମୋ କଥା ଶୁଣ। ତମେ ତ ଜାଣିଛ ମିତୁଲ, କୌଣସି ଦୋଷ ନଥାଇ ବି ଛୋଟବେଳଠାରୁ ମୁଁ କେତେ ଅବହେଳାରେ ମଣିଷ ହେଇଛି। ସବୁ ମୋର କପାଳ। ମା ବାପା ଥାଇ ମଧ୍ୟ ତାଙ୍କ ଆଦର ମୁଁ ପାଇନି। ନିଜର ମା ବାପା କିଏ ସେଟା ମଧ୍ୟ ମୁଁ ଜାଣିପାରିନି।
ଛୋଟବେଳଠାରୁ ଅନାଥ ପରି ମୁଁ ମଣିଷ ହେଇଛି, ଆଉ ଏବେ ମୋର କପାଳ ଦେଖ। ଜେଲରୁ ଛାଡ଼ ପାଇଲା ପରେ ବି ଶାନ୍ତି ନାହିଁ। ମୁଣ୍ଡ ଗୁଞ୍ଜିବା ପାଇଁ ଛାତ ଟିକକ ବି ନାହିଁ ମୋ ପାଖରେ।
କର୍ମଫଳ ଅନାମିକା, ଏଇଟା ତମର କର୍ମଫଳ। ତମେ ଯୋଉ ଯୋଉ କାମ ସବୁ କରିଛ ସେଥିପାଇଁ ତମେ ରହିବାକୁ ଜାଗା ବି ପାଉନ। ଦେଖ, ଆମର କିଛି କରିବାର ନାହିଁ, ତମେ ଏଠୁ ବାହାରି ଯାଅ ପ୍ଲିଜ୍। ତମେ ଏତେ ରାତିରେ ଆମ ଘରକୁ ଆସିଛ ବୋଲି ସେଥିପାଇଁ ମୁଁ ବହୁତ ଭଦ୍ର ଭାବରେ କଥା କହୁଛି, ସେଥିପାଇଁ କହୁଛି ମିତୁଲଙ୍କ ଆଗରେ କାନ୍ଦିଲେ କିଛି ଲାଭ ନାହିଁ। Just get up from my house, ବାହାରି ଯାଅ।
କିଏ ଆସିଲା କିରେ ଇନ୍ଦ୍ର? ଏଇ ଝଡ଼ ବତାସ ଦିନରେ କିଏ ଆସିଲା? ଅନାମିକା। ଏ ସର, ଇନଭର୍ଟରଟା ଅନ୍ କରିନୁ କାହିଁକି କିରେ? ଏତେବେଳେ ହେଲାଣି କଣ କରୁଛୁ?
ଘଡ଼ଘଡ଼ି ମାରୁଛି ପିଇସି ନାନୀ।
ହଉ ଘଡ଼ଘଡ଼ି, ଇନଭର୍ଟରଟା ଅନ୍ କର।
ମା, କିଏ ଆସିଛ?
ପିଙ୍କି, ୟାକୁ ଦେଖି ସତରେ ମତେ ଜମା ଠିକ ଲାଗୁନି।
ମତେ ବି ଲାଗୁନି। ହଠାତ୍ ଏଠି ଆସି ଆବିର୍ଭାବ ହେଲା କାହିଁକି?
ସର, ମହମବତୀ ଗୁଡାକ ନେଇଯା।
ତମର ଉଦ୍ଦେଶ୍ୟଟା କ'ଣ କହିଲ? ତମକୁ କେତେବେଳୁ ମୁଁ କହିଲିଣି ଏଠୁ ଚାଲିଯିବାକୁ, ତଥାପି ତମେ ଏଠି ଛିଡ଼ା ହେଇଛ। ପ୍ଲିଜ୍ ଦେଖ, ମୁଁ ତମକୁ ବାରମ୍ବାର ରିକ୍ୱେଷ୍ଟ କରି କହୁଛି, ତମେ ଯାହା କହିବାକୁ ଆସିଥାଅ ନା କାହିଁକି, ଯୋଉ ଅନୁରୋଧ ନେଇକି ଆସିଥାଅ ନା କାହିଁକି, ତମେ ଏଠି କିଛି କଥା କହିବନି, ଆମେ ତମର କିଛି କଥା ଶୁଣିବୁନି। ସେଥିପାଇଁ କହୁଛି ପ୍ଲିଜ୍ ଏଠୁ ଚାଲିଯାଅ।